ବିଜେଡି ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ ନେଇ ବିଜେଡି ଏବେ ଅଡ଼ୁଆରେ। 5ଟି ସଚିବଙ୍କ କାର୍ଯ୍ୟଶୈଳୀକୁ ନେଇ ନିଜ ଖବର କାଗଜରେ ସୌମ୍ୟ ସଂପାଦକୀୟ ଲେଖି ପରୋକ୍ଷରେ ସମାଲୋଚନା ପରେ ସୌମ୍ୟଙ୍କୁ ନିଜ ଦଳ ବିଜେଡିର ବିଧାୟକମାନେ ସମାଲୋଚନା ମଧ୍ୟ କରିଛନ୍ତି। ଏଣେ ସୌମ୍ୟ ଏବେ କଂଗ୍ରେସକୁ ପୁଣି ଫେରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ସୌମ୍ୟ କଂଗ୍ରେସରେ ମିଶିଲେ କଂଗ୍ରେସ ଏହାକୁ ଗ୍ରହଣ କରିବ କି ପ୍ରଶ୍ନର ଉତ୍ତର ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ଏପର୍ଯ୍ୟନ୍ତ ଆସିନାହିଁ। ଯଦି ଆମେ ତ ଆହ୍ୱାନ ଦେଇଛୁ ସମସ୍ତଙ୍କୁ, ଯେଉଁମାନେ ଆସିବେ କଂଗ୍ରେସ ଦଳକୁ, ଯେକୌଣସି ଜାଗାରେ ବି ଆମକୁ ଯଦି ପଠେଇବେ ଜଏନ୍ କରିବା ପାଇଁ, ଆମେ ସମୀକ୍ଷା କରିବୁ ନିଶ୍ଚିତ ଭାବରେ। ଆମେ ତ ଆହ୍ୱାନ ଦେଇଛୁ ଆଗରୁ କଂଗ୍ରେସରେ ମିଶିବା ପାଇଁ। କଂଗ୍ରେସକୁ ମୁଁ ଆଗରୁ କହିଛି, କଂଗ୍ରେସ ଦଳର ଲୋକମାନେ ଯେଉଁମାନେ ଯାଇଛନ୍ତି ସେମାନେ ଘର ଭଡ଼ା ରହିକରି କେତେ ଭଡ଼ା ଘରେ ରହିବେ, ନିଜ ଘରକୁ ଫେରି ଆସିବା ପାଇଁ ତ ମୁଁ ନିଜେ ଆହ୍ୱାନ ଦେଇଛି। ବହୁତ ଲୋକ ବର୍ତ୍ତମାନ ଜଏନ୍ କରିବା ପରିସ୍ଥିତିରେ ଅଛି। ମୁଁ ନାଁ ଯାକ କହୁନାହିଁ। ବହୁତ ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ଏମପି, ବହୁତ ଗୁଡ଼ାଏ ଅଛନ୍ତି ନେତାମାନେ, ସେମାନେ ସବୁ କଂଗ୍ରେସ ଦଳରେ ଜଏନ୍ କରିବେ। ଅଣନିଶ୍ୱାସ ହେଇଗଲେଣି। ବିଜେଡି ଆଉ ସେଠି ଭାଗ ଭାଗ ହେଇଯିବ। ବିଜେଡି ଆଉ ରହିବାର ପ୍ରଶ୍ନ ନାହିଁ। ଠିକ ଭାବରେ କିଏ ପ୍ରଶ୍ନ କିଏ ନାହିଁ, କଂଗ୍ରେସ ଦଳ ଭିତରେ ସବୁ ଠିକ ଅଛି, ଆମେ ସବୁ ଏକ ହେଇକରି ଅଛୁ। କିନ୍ତୁ ବିଜେଡି ଯୋଉ ଅବସ୍ଥାରେ ଅଛି, ବିଜେଡି ସେ ଯେମିତି ଜନସାଧାରଣଙ୍କ ପାଇଁ ଯାହା କରିଛି ଓଡ଼ିଶାବାସୀ, ଏବଂ ଏଇଥର ଯେମିତି କହିଲି ମୁଁ, ୱେଷ୍ଟବେଙ୍ଗଲରେ ଯେମିତି ହେଲା ଅବସ୍ଥା, ଏଇ ଅବସ୍ଥା ଓଡ଼ିଶାରେ ହେବ। 25 ବର୍ଷ ସରକାର ଚାଲିଯିବ ଏଠି ଯେମିତି ଚାଲିଗଲା, ଓଡ଼ିଶାରେ ମଧ୍ୟ ନବୀନ ପଟ୍ଟନାୟକ ସରକାର ପତନ ସୁନିଶ୍ଚିତ। ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ଯୋଉଟା ଲେଖିଛନ୍ତି ତାଙ୍କର ଲେଖାରେ, ସମ୍ବାଦରେ ଯୋଉଟା ବାହାରିଛି ସୌମ୍ୟ ବାବୁଙ୍କର ଲେଖା, କୋଉ ଲୋକ ସେଟାକୁ ମନା କରିପାରିବେ ଓଡ଼ିଶାରେ ମୋତେ କହିଦିଅନ୍ତୁ ଆଗରେ। ଗୋଟେ ବୁଦ୍ଧିଜୀବୀ ଲୋକ, ଜ୍ଞାନୀ ଲୋକ, ସେ ଯୋଉଟା ଲେଖିକି ଯାଇଛନ୍ତି ଯିଏ ବି ପଢିବ ସତ। 600 କୋଟି ଟଙ୍କାରେ ଚନ୍ଦ୍ରାଲୋକରେ ଯାଇ ପହଞ୍ଚିଗଲେ ଆମର ସାଇଣ୍ଟିଷ୍ଟ ମାନଙ୍କର ଆଶୀର୍ବାଦ, ତାଙ୍କର ବୁଦ୍ଧିରୁ। ଏଠି ଗୋଟେ ଟି 5Tର ଗୋଟେ ସେକ୍ରେଟାରୀ ବୁଲି ବୁଲି ଯିବେ ଯେ ଏଠି 500 କୋଟି ଟଙ୍କା ଓଡ଼ିଶା ଜନସାଧାରଣଙ୍କର ସେଥିରେ ଖର୍ଚ୍ଚ ହବ, ହେଲିକପ୍ଟର ଖର୍ଚ୍ଚ। ଏଇ ଜାଗାରେ ଯୋଉଟା ମୁଁ ସାମ୍ବାଦିକ ଭାବରେ ଯୋଉଟା କହୁଛି, ଯୋଉ ଲେଖାଟା ହଉଛି ଅତି ଗୁରୁତ୍ୱପୂର୍ଣ୍ଣ ଲେଖା। 500 କୋଟି ଟଙ୍କା ତୁମେ ଏଠି ଖର୍ଚ୍ଚ କରିଦେବ ହେଲିକପ୍ଟରରେ, ଏଇ ଚାଷୀ ମୂଲିଆ ଖଟିଖିଆ ଗରିବ ଲୋକମାନଙ୍କର ପଇସା, ଦଳିତ ଆଦିବାସୀ ମଧ୍ୟବିତ୍ତ ପରିବାର ଲୋକଙ୍କର ପଇସା, ଆମେ ଟ୍ୟାକ୍ସ ଦଉଛୁ, ଆମ ପଇସା ଓଡ଼ିଶା ପଇସାରେ ତୁମେ ହେଲିକପ୍ଟରରେ ବୁଲିବ। ବର୍ତ୍ତମାନ ସବୁ ଚାଲିଛି ଠିକ ଭାବରେ। ବର୍ତ୍ତମାନ ଆହୁରି ଜୋର 314 ବ୍ଲକ ଘେରାଉ ହେଇଥିଲା। ବର୍ତ୍ତମାନ 6900 792 ପଞ୍ଚାୟତରେ ସେପ୍ଟେମ୍ବର 25ରୁ ଆରମ୍ଭ କରି ଅକ୍ଟୋବର 15 ପର୍ଯ୍ୟନ୍ତ ବିଜେଡି ବିଜେପି ବିରୁଦ୍ଧରେ ଯୋଉ ଆମର ହେଇଛି ତାଙ୍କର ବିଫଳତାକୁ ନେଇକରି ଘରେ ଘରେ ପହଞ୍ଚିବା ପାଇଁ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ, ଏହି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବାକୁ ଯାଉଛୁ। ରାହୁଲ ଗାନ୍ଧୀଙ୍କର, ପ୍ରିୟଙ୍କା ଗାନ୍ଧୀଙ୍କର, ଏଆଇସିସି ପ୍ରେସିଡେଣ୍ଟ, ତାଙ୍କର ସମସ୍ତଙ୍କର ଗସ୍ତ ଆଗାମୀ ଦିନରେ ଓଡ଼ିଶାରେ ରହିଛି। ଏବଂ ଏଇ ଯୋଉ ନବୀନ ପଟ୍ଟନାୟକ ସରକାର ରହିଛି, ଇଏ ହେଉଛି ଚାଷୀ ମାରଣ ସରକାର, ଯୁବକମାନଙ୍କର ତାଙ୍କର ବିରୁଦ୍ଧ ସରକାର, ମହିଳାମାନଙ୍କ କହୁଛି ଓମେନ୍ସ ଏମ୍ପାୱାରମେଣ୍ଟ, ଯେଉଁଠି ମଣିପୁରରେ ହେଲା ଯେ ଗୋଟେ ବି ଆଜି ତାଙ୍କ ପର୍ଯ୍ୟନ୍ତ ମୁହଁଟେ ବି ଖୋଲି ପାରିଲେନି ଯେଉଁ ସରକାର, ଓଡ଼ିଶାବାସୀ ନିଶ୍ଚିତ ଭାବରେ 2024ରେ ୟାକୁ ବରଖାସ୍ତ କରିବେ ଏବଂ ଓଡ଼ିଶାବାସୀ କଂଗ୍ରେସ ପ୍ରତି ତାଙ୍କର ଆଶୀର୍ବାଦ କରିବେ।
ଆପଣ ବହୁତ ଡେଲିକେଟ୍ ପ୍ରଶ୍ନ ମୋତେ ପଚାରୁଛନ୍ତି, କାରଣ ଆପଣ ଭଲ ଭାବରେ ଜାଣନ୍ତି ସୌମ୍ୟ ରଞ୍ଜନ ପଟ୍ଟନାୟକ ମୋ ଭାଇ। ସିଏ ଗୋଟିଏ ଦଳରେ ଅଛି, ମୁଁ ଗୋଟିଏ ଦଳରେ ଅଛି। ସୌମ୍ୟ ରଞ୍ଜନ ପଟ୍ଟନାୟକ ପିଲାଦିନୁ ମୁଁ ଯାହା ଜାଣିଛି, ସିଏ ଅତ୍ୟନ୍ତ ସ୍ୱାଭିମାନୀ, ଅତ୍ୟନ୍ତ ସ୍ୱାଧୀନ ଚେତାର ଲୋକ। ତେଣୁ ଏବଂ ବିଜେଡି ଦଳ ହେଉଛି ଗୋଟିଏ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଭଳି ଚାଲିଛି, ପ୍ରାଇଭେଟ ଲିମିଟେଡ୍ କମ୍ପାନୀ। ତେଣୁ ସେ କମ୍ପାନୀର ମାଲିକ ହେଉଛନ୍ତି ନବୀନ ପଟ୍ଟନାୟକ, ଜମିଦାର ସେ। ତେଣୁ ତାଙ୍କ ଦଳ ସେ କିପରି ଭାବରେ ଚଳେଇବେ, ସେ ତାଙ୍କର ଯେଉଁ କର୍ମଚାରୀଙ୍କ ମାଧ୍ୟମରେ ସେ ଚଳେଇବେ। ସୌମ୍ୟ ରଞ୍ଜନ ଯେହେତୁ ଜଣେ ସ୍ୱାଭିମାନୀ, ଦଳର ଭଲ ପାଇଁ ଯେଉଁ କଥା କହୁଛନ୍ତି ସେଟା ଅନ୍ୟମାନଙ୍କୁ ଅସହ୍ୟ ହେଉଛି। ମୁଁ ତାଙ୍କ ଦଳ ବିଷୟରେ କିଛି ମତବ୍ୟକ୍ତ କରିବାକୁ ଚାହେଁ ନାହିଁ, କିନ୍ତୁ ସେ ଯଦି ବିଶୃଙ୍ଖଳିତ କାମ କରୁଛନ୍ତି ତାଙ୍କୁ ଦଳରୁ ବାହାର କରିଦେଉନାହାନ୍ତି କାହିଁକି? ଇଏ ପାଲା କାହିଁକି ଚାଲିଛି? ନବୀନ ବାବୁ ତାଙ୍କ ଗୁମାସ୍ତାମାନଙ୍କ ମାଧ୍ୟମରେ ସରକାର ଯେମିତି ଚଳିବା କଥା ସେ ଚଳେଇବେ। ତୁମେ ସେଥିରେ ଯଦି ଦଳର ଭଲ ପାଇଁ କହି ତାହା ଯଦି ଦୋଷାବହ ହେଲା, ତେଣୁ ଦଳରୁ ବାହାର କରିଦେବା ଉଚିତ। କଂଗ୍ରେସ ମଧ୍ୟ ତାଙ୍କୁ ଯେତେବେଳେ କଂଗ୍ରେସକୁ ସୁସଂଗଠିତ କରୁଥିଲେ, ସେତେବେଳେ କଂଗ୍ରେସ ଦଳ ମଧ୍ୟ ତାଙ୍କୁ ବାହାର କରିଥିଲା। ତେଣୁ ସେ ଜଣେ ସ୍ୱାଭିମାନୀ, ସ୍ୱାଧୀନ ଚେତାର ଲୋକ। ଯୋଉଟା ଦେଶ ପାଇଁ, ଲୋକଙ୍କ ପାଇଁ ଭଲ ହୁଏ ବା ଭଲ ହବ, ସେ ବିଷୟରେ ସବୁବେଳେ ସେ ମତବ୍ୟକ୍ତ କରି ଆସିଛନ୍ତି। ସେ କାହାରି କଥା ଶୁଣନ୍ତିନି, ବାପ ଭାଇ ପରିବାର କାହାରି କଥା ଶୁଣନ୍ତିନି। ଯାହା ଲୋକଙ୍କ ପାଇଁ ଭଲ, ଯାହା ଦେଶ ପାଇଁ ଭଲ, ସେ ସବୁବେଳେ ପିଲାଦିନୁ ସେଇ କଥା କରି ଆସିଛନ୍ତି।
ଓ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।